Hello everyone, welcome back to my channel. This is Wise Dilip. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି ଗୋଟେ ଜିମେଲ୍ ଆଇଡିରେ କେମିତି ଆପଣମାନେ ମଲ୍ଟିପଲ୍ ୟୁଟ୍ୟୁବ୍ ଆକାଉଣ୍ଟ ଓପନ୍ କରିବେ। ଅର୍ଥାତ୍ ଗୋଟେ ଜିମେଲ୍ ଆଇଡିରେ ମନେକର ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଦେଇଛନ୍ତି, ବଟ୍ ସେମ୍ ଜିମେଲ୍ ଆଇଡିରେ ପୁଣି ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବେ। ପ୍ରାୟ ଜଣଙ୍କ କ୍ୱେଶ୍ଚିନ୍ ଥିଲା, ଭାଇ ଗୋଟେ ମେଲ୍ ଆଇଡିରେ କେତେଟା ୟୁଟ୍ୟୁବ୍ ଆକାଉଣ୍ଟ ଖୋଲି ହେବ? ତ ଆଜିର ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଡିଟେଲ୍ସ ପୁରା ଜାଣିପାରିବେ ଆଉ କେମିତି ଓପନ୍ କରିବେ ମଧ୍ୟ ଆପଣମାନେ ଜାଣିପାରିବେ। ଠିକ୍ ଅଛି, ତ ଭିଡ଼ିଓ ନିଶ୍ଚୟ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଆଜିର ଚ୍ୟାନେଲ୍ ପ୍ରମୋସନ୍ ୱିନର ହେଉଛି ଏଇ ଚ୍ୟାନେଲଟି। ତ ପ୍ଲିଜ୍ ଯାଇକି ଏଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଭିଡ଼ିଓ ତଳେ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ତା ସହିତ କମ୍ୟୁନିଟି ଟ୍ୟାବରେ ମଧ୍ୟ ପୋଷ୍ଟ କରିଦେଇଛି। ଆଉ ଯଦି ଆପଣ ବି ଚାହାନ୍ତି ଆପଣଙ୍କ ଚ୍ୟାନେଲକୁ ମୁଁ ଫ୍ରିରେ ପ୍ରମୋସନ୍ କରିବି, ତାହେଲେ ଆପଣ ଗୋଟେ ଛୋଟିଆ କାମ କରିବା ପାଇଁ ପଡ଼ିବ। ଏଇ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଆର ଗୋଟେ ସ୍କ୍ରିନସଟ୍ ନେବେ, ମୋତେ ସେଣ୍ଡ କରିବେ ଇନଷ୍ଟାଗ୍ରାମରେ। ଇନଷ୍ଟାରେ ଯେଉଁ ସେଣ୍ଡ କରିବେ ଯେଉଁ ସ୍କ୍ରିନସଟ୍ଟା, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ହେଇଥିବା ଦରକାର, ୱିଥ୍ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ ହେଇଥିବା ଦରକାର। ଏ ଦୁଇଟି ଯାକ ସ୍କ୍ରିନସଟ୍ ମୋତେ ସେଣ୍ଡ କରିବେ ଇନଷ୍ଟାରେ। ଇନଷ୍ଟା ଆଇଡି ହେଉଛି YS Dilip. Okay, insta ଆଇଡିକୁ ମଧ୍ୟ ଫଲୋ ହେଇଥିବା ଦରକାର, ୱିଥ୍ ଫଲୋ କଲା ପରେ ସବୁଗୁଡ଼ାକ ନୋଟିଫିକେସନ୍ ବଟନ୍ ମଧ୍ୟ ଅନ୍ କରିଥିବା ଦରକାର। ବାସ୍ ଏତିକି ଆପଣ କରିଦେଲେ ଆପଣଙ୍କ ଚ୍ୟାନେଲକୁ ମୁଁ ଫ୍ରିରେ ପ୍ରମୋସନ୍ କରିଦେବି। ଠିକ୍ ଅଛି, ତ ବାସ୍ ଆଉ ଡେରି କରିବାନି, बढ़ते हैं वीडियो की तरफ, let's start. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋର ମୋବାଇଲର ସ୍କ୍ରିନ୍ ରେକର୍ଡିଂ ଅନ୍ କରୁଛି, ଆପଣମାନେ ଧ୍ୟାନ ସହିତ ଦେଖିବେ, ଜମା ବି ସ୍କିପ୍ କରିବେନି। ଠିକ୍ ଅଛି, ତ ସ୍କ୍ରିନ୍ ରେକର୍ଡିଂ ଅନ୍ ହେଲା। ପ୍ରଥମେ ଯିବା ଗୁଗଲ କ୍ରୋମକୁ। ଗୁଗଲ କ୍ରୋମକୁ ଯିବେ, ସର୍ଚ୍ଚ କରିଦେବେ studio.youtube.com। ଯେଉଁ ୟୁଟ୍ୟୁବ୍ ଆକାଉଣ୍ଟ ଥିବ ତାକୁ ଲଗ୍ଇନ୍ କରିଦେବେ। ଲଗ୍ଇନ୍ ହେଲା ପରେ ଏଇଠି ଚ୍ୟାନେଲର ଗୋଟେ ସେଟିଂ ଥିବ ତଳେ। ଓକେ, ଏଇଠି ଦେଖନ୍ତୁ ସେଟିଂ ଅଛି। ସେଟିଂକୁ ଟଚ୍ କଲେ, ସେଟିଂକୁ ଟଚ୍ କଲା ପରେ ଏଇଠି ଦେଖନ୍ତୁ ଅପଲୋଡ ଡିଫଲ୍ଟ ଅଛି। ତଳକୁ ତଳକୁ ଯିବା, ଏଇଠି ଦେଖନ୍ତୁ, ଭଲ ଦେଖନ୍ତୁ, ଜେନେରାଲ, ଚ୍ୟାନେଲ, ଅପଲୋଡ ଡିଫଲ୍ଟ ଅଛି। ଦେନ୍ ଏଇଠି ଆଡଭାନ୍ସଡ ସେଟିଂ ଅଛି। ତଳକୁ ତଳକୁ ଯିବା, ଗୋଟେ minute. Basic info, advanced setting, monetization section, channel, advanced setting. ତଳୁ ତଳୁ ଯିବା, ଦେଖନ୍ତୁ, ଭଲ ଦେଖନ୍ତୁ। ଚ୍ୟାନେଲକୁ ଆସିଲି, ଆଡଭାନ୍ସଡ ସେଟିଂକୁ ଆସିଲି, ଭଲ ଦେଖନ୍ତୁ, ଚ୍ୟାନେଲ, ଆଡଭାନ୍ସଡ ସେଟିଂ। ଧୀରେ ଧୀରେ ତଳୁ ତଳୁ ଗଲି, ଗୋଟେ ମିନିଟ୍, ଧୀରେ ଧୀରେ ତଳୁ ତଳୁ ଗଲି। ଏଠି ଦେଖନ୍ତୁ ଲେଖା ହେଇଛି ମ୍ୟାନେଜ ୟୁଟ୍ୟୁବ ଆକାଉଣ୍ଟ ଲେଖା ହେଇଛି, ରିମୁଭ୍ ୟୁଟ୍ୟୁବ ଆକାଉଣ୍ଟ ଲେଖା ହେଇଛି। ତ ମ୍ୟାନେଜ ୟୁଟ୍ୟୁବ ଆକାଉଣ୍ଟ ଯୋଉ ଲେଖା ହେଇଛି ତାକୁ ଟଚ୍ କରିକି ଦବେଇକି ଧରିବେ, Open in new tab in group ଉପରେ ଟଚ୍ କରିବେ। ଟଚ୍ କଲା ପରେ ତଳେ ଗୋଟେ ୟୁଟ୍ୟୁବ ଚିହ୍ନ ଆସିଯିବ, ତାକୁ ସିମ୍ପଲି ଟଚ୍ କରିବେ। ତ ଫାଇନାଲି ଆମ ଚ୍ୟାନେଲ ଓପେନ୍ ହେଇଗଲା। ଏଇଭଳି ଭାବରେ ଦେଖନ୍ତୁ, ଚ୍ୟାନେଲ ଷ୍ଟାଟସ୍ ଆଣ୍ଡ ଫିଚର ଅଛି, କ୍ରିଏଟ୍ ଏ ନ୍ୟୁ ଚ୍ୟାନେଲ ଅଛି, ଭ୍ୟୁ ଆଡଭାନ୍ସ ସେଟିଂ ଅଛି। ତାପରେ ଏଇଠି view or change your Google account setting ଅଛି। ତାପରେ ଏଇଠି ଦେଖନ୍ତୁ, ଜୁମ୍ କରିଦେଉଛି, ଏଇଠି ଅଛି ଆଡଭାନ୍ସ ସେଟିଂ, ଆକୁ ଟଚ୍ କରିବେ। ଆକୁ ଟଚ୍ କଲା ପରେ ଏଇଠି ମିଳିଯିବ ଆପଣଙ୍କୁ ୟୁଜର ଆଇଡି, ମାନେ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲର ୟୁଜର ଆଇଡି। ଯଦି କିଏ ମାଗିବ ୟୁଜର ଆଇଡି ଦିଅ, ତ ୟୁଜର ଆଇଡି ଏଇଟା। ମାନେ ବେଳେବେଳେ ୟୁଜର ଆଇଡି ଦେବା ପାଇଁ ପଡ଼ିବ, ଯେତେବେଳେ ଆପଣ ଆପ୍ଲାଏ କରିବେ ପ୍ଲେ ବଟନ୍ ପାଇଁ, ସେତେବେଳେ ମଧ୍ୟ ଏଇଟା ଦରକାର ପଡ଼ିବ। ଚ୍ୟାନେଲ ଆଇଡି ବି ଦରକାର ପଡ଼ିବ, ସେତେବେଳେ ଦରକାର ପଡ଼ିବ ଏଗୁଡ଼ା ସବୁ ହେଲା। ଦେଖନ୍ତୁ ଲେଖା ଅଛି ମୁଭ୍ ଚ୍ୟାନେଲ। ଯଦି ଚ୍ୟାନେଲକୁ ମୁଭ୍ କରିବା ପାଇଁ ବି ଚାହୁଁଥିବ ତାହେଲେ ମୁଭ୍ ବି କରିପାରିବ। ଓକେ, ତା ସହିତ ଡିଲିଟ୍ ଚ୍ୟାନେଲ ଦେଇଛି, ତ ଡିଲିଟ୍ ବି କରିପାରିବ ଚ୍ୟାନେଲ। ତ ଆମର କ'ଣ କରିବାର ଅଛି ନା, ଆମର ସେଇ ଜିମେଲ୍ ଆଇଡିରେ ଗୋଟେ ନୂଆ ଆକାଉଣ୍ଟ କ୍ରିଏଟ୍ କରିବାର ଅଛି। ତ ଆମକୁ କ'ଣ କରିବା ପାଇଁ ପଡ଼ିବ, ଆକାଉଣ୍ଟକୁ ଯିବା, ଆକାଉଣ୍ଟକୁ ଆସିଲି, ତ ଏଇଠି ଦେଖନ୍ତୁ ଲେଖା ହେଇଛି create a new channel. Just simply ଆ ଉପରେ ଟଚ୍ କରିବେ। ଆ ଉପରେ ଟଚ୍ କଲା ପରେ ଓପେନ୍ ହେଇଗଲା। ଥ୍ରୀ ଡଟ୍ ଉପରେ ଟଚ୍ କରିକି ଡେସ୍କଟପ୍ ସାଇଟ୍ କରିଦେବା। ଦେଖନ୍ତୁ ହେଇଗଲା, ସେଇ ମେଲ୍ ଆଇଡି ହେଲା, ସେଇ ମେଲ୍ ଆଇଡି, ବଟ୍ ଆଉ ଗୋଟେ ଚ୍ୟାନେଲ କ୍ରିଏଟ୍ ହବ। ମୁଁ ମନେକର ଏଇଠି ଲେଖିଲି ୟଙ୍ଗଷ୍ଟର ଦିଲୀପ ଲେଖିଲି, I understand ଉପରେ ଟଚ୍ କଲି। ଦେନ୍ କ୍ରିଏଟ୍ ଯଦି ଦେଇନି, କ୍ରିଏଟ୍ ଉପରେ ଯଦି ମୁଁ ଖାଲି ଜଷ୍ଟ ଟଚ୍ କରିଦେବି, ତାହେଲେ ମୋର ୟଙ୍ଗଷ୍ଟର ଦିଲୀପ ବୋଲି ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ଓପେନ୍ ହେଇଯିବ। ଠିକ୍ ଅଛି, ତ ମୁଁ ଏଇଠି ବର୍ତ୍ତମାନ କ୍ରିଏଟ୍ କରିବିନି, କାହିଁକିନା ମୋର ଅଲରେଡ଼ି ୟଙ୍ଗଷ୍ଟର ଦିଲୀପ ଚ୍ୟାନେଲ ଗୋଟେ ଅଛି। ତ ଯଦି ଆପଣମାନେ କ୍ରିଏଟ୍ କରିବା ପାଇଁ ଚାହୁଁଥିବେ ତାହେଲେ ଜଷ୍ଟ କ୍ରିଏଟ୍ ଉପରେ ଟଚ୍ କରିବେ, ଆକାଉଣ୍ଟ କ୍ରିଏଟ୍ ହେଇଯିବ। ଠିକ୍ ଅଛି, ଯଦି ଆପଣମାନେ ବିଲିଭ୍ କରିପାରୁନଥିବେ ଯେ ହଁ ଭାଇ କ'ଣ ସତରେ ଗୋଟେ ଚ୍ୟାନେଲ କ୍ରିଏଟ୍ ହେଇଯିବ କି ନ୍ୟୁ ଚ୍ୟାନେଲ, ତ ମୁଁ ଟ୍ରାଏ କରି ଦେଖି ଦେଉଛି। କ୍ରିଏଟ୍ ଉପରେ ଟଚ୍ କଲି, ଟଚ୍ କଲା ପରେ ଦେଖନ୍ତୁ କ୍ରିଏଟ୍ ହେଇଯିବ ଚ୍ୟାନେଲ, ପୁଣି ଗୋଟେ ନୂଆ ଚ୍ୟାନେଲ କ୍ରିଏଟ୍ ହେଇଯିବ ସେଇ ମେଲ୍ ଆଇଡିରେ। ଠିକ୍ ଅଛି, ରିଫ୍ରେଶ ମାରିଦେବା।
ଦେଖନ୍ତୁ, ଟଚ୍ କଲି, ଦେଖନ୍ତୁ ଓପେନ୍ ହେଇଗଲା। ହେଲା, ଓପେନ୍ ହେଇଗଲା। ଭ୍ୟୁ your ଚ୍ୟାନେଲକୁ ଟଚ୍ କଲି, ଦେଖନ୍ତୁ ୟଙ୍ଗଷ୍ଟାର ଦିଲ୍ଲୀପ ନୂଆ ଚ୍ୟାନେଲ ଗୋଟେ କ୍ରିଏଟ୍ ହେଇଗଲା। ଦେଖିଲେ, ନୂଆ ଚ୍ୟାନେଲ ଗୋଟେ କ୍ରିଏଟ୍ ହେଇଗଲା ପୁଣି। ଓକେ, ସିମ୍ପଲି ମୁଁ ଆକୁ ଟଚ୍ କଲି, ସୁଇଚ୍ ଆକାଉଣ୍ଟ ଯେଉଁ ଦେଇଛି ଆକୁ ଟଚ୍ କରିବା। ଆକୁ ଟଚ୍ କଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି, ଏଇଟା ମୋର ୟଙ୍ଗଷ୍ଟାର ଦିଲ୍ଲୀପ ଚ୍ୟାନେଲ, ମାନେ ଯୋଉଟା YHD production ଅଛି, ଯୋଉ YHD production ଅଛି ତା ତଳେ ଦେଖନ୍ତୁ ଲେଖା ହେଇଛି ୟଙ୍ଗଷ୍ଟାର ଦିଲ୍ଲୀପ ଆଉ ଗୋଟେ ଚ୍ୟାନେଲ। ଯଦି ମୁଁ ଏଠି ଟଚ୍ କରିବି ଭ୍ୟୁ ଅଲ୍ ଚ୍ୟାନେଲ, ତ ଗୋଟେ ମେଲ୍ ଆଇଡିରେ ଦୁଇଟି ଯାକ ଚ୍ୟାନେଲ ଶୋ କରିବ। ଦେଖନ୍ତୁ ଅଲ୍ ଚ୍ୟାନେଲ୍ସ ଲେଖା ହେଇଛି। ଦେଖନ୍ତୁ YHD production 20,700 subscriber, youngster Dilip no subscriber, ଯୋଉଟା ବର୍ତ୍ତମାନ ଏବେ କ୍ରିଏଟ୍ ହେଇଛି। ଠିକ ଅଛି, ଆକୁ ଟଚ୍ କଲି, ମୁଁ ଏଇଠି ଯିବି, studio.youtube.comକୁ ଆସିଲି, ଏଠି ଟଚ୍ କଲି, ଦେଖନ୍ତୁ କଣ୍ଟିନ୍ୟୁ, ପୁରା ନୂଆ ସେଟିଂ ସବୁ ଆସିଲା। ସେଟିଂକୁ ଗଲି, ଚ୍ୟାନେଲକୁ ଗଲି, ଆଡଭାନ୍ସ ସେଟିଂକୁ ଗଲି, ଦେନ୍ ଏଇଠି ମ୍ୟାନେଜ ୟୁଟ୍ୟୁବ ସେଟିଂକୁ ଗଲି, open in new tab in group touch କଲି, ଆସିଲା। ଏଠି ଦେଖନ୍ତୁ ଆଡ୍ ଅର୍ ରିମୁଭ୍ ମ୍ୟାନେଜର ଦେଇଛି, ଏଇଠି ଲେଖା ଅଛି add or manage your channel, touch କଲି, ଆସିଲା ଚ୍ୟାନେଲ, ଦୁଇଟି ଚ୍ୟାନେଲ ଆସିଲା। ବେକ୍ କଲି, ଏଇଠି ଗୋଟେ ମିନିଟ୍, ଭ୍ୟୁ ଆଡଭାନ୍ସ ସେଟିଂ ଉପରେ ଟଚ୍ କରିବା। ଏଇଠି ଦେଖନ୍ତୁ ଦୁଇଟା ଚ୍ୟାନେଲ ଅଛି, ଭ୍ୟୁ ଚ୍ୟାନେଲ ଦୁଇଟା ଚ୍ୟାନେଲ, ଏ ଚ୍ୟାନେଲଟା ଅଛି, ମୋତେ ଏ ଚ୍ୟାନେଲଟାକୁ ଡିଲିଟ୍ କରିବାର ଅଛି। ବେକ୍ କଲି, ଡିଲିଟ୍ ଚ୍ୟାନେଲ ଦେଲା, ତ ଡିଲିଟ୍ ଚ୍ୟାନେଲ ଉପରେ ଟଚ୍ କଲି, କଣ୍ଟିନ୍ୟୁ, ଦେନ୍ ଲକ୍ ସ୍କ୍ରିନ୍ ଦେଇଦେଲି, I want to hide my content ଦେଲା, ଟଚ୍ କଲି, ଦେନ୍ ଏଇଠି ଦେଖନ୍ତୁ your channel page, your channel name, your channel art and icon, your likes and subscription, ଏଗୁଡ଼ା ଏଇଠି ଟଚ୍ କଲି। You want to, ଦେଖନ୍ତୁ ଏଠି ଲେଖା ଅଛି I want to permanent delete my content, ତ ଏଠି ଦେଖନ୍ତୁ delete my content, ତ ଆକୁ ଟଚ୍ କରିବେ, ଆକୁ ଟଚ୍ କରିବେ, ଭଲ ଦେଖନ୍ତୁ କୋଉ ଆକାଉଣ୍ଟ ଡିଲିଟ୍ ହେଉଛି, ଏ ଆକାଉଣ୍ଟଟା ବେକ୍ କଲି, delete my content, ତ ଏଠି ଚ୍ୟାନେଲର ନେମ୍ ମାଗିଲା, ତ ଏଠି ଦେଇଦେବା youngster Dilip, delete my content, back, okay, remove YouTube content, delete ହେଇଗଲା, back, back, I want to permanent delete my content, back, back, back। ତ ଏଇଭଳି ଭାବରେ ଆପଣମାନେ ମଧ୍ୟ ଆପଣଙ୍କର କଣ୍ଟେଣ୍ଟକୁ ଡିଲିଟ୍ କରିପାରିବେ। ଯଦି ଆପଣମାନେ ଚାହୁଁଥିବେ କି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ କେମିତି ଡିଲିଟ୍ କରିବେ, ଯଦି ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ କ୍ରିଏଟ୍ କରିଦେଲେ ଆଉ ଭଲ ଲାଗିଲା ନା ନାହିଁ ମୁଁ ଚ୍ୟାନେଲ ସମ୍ଭାଳି ପାରିବିନି ଆଉ ଡିଲିଟ୍ କରିଦେବି, ଯଦି ଏଇଭଳିଆ ଭାବୁଥିବେ ଯେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ କେମିତି ଡିଲିଟ୍ କରିବେ, ତାହେଲେ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ବନେଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଉପରେ I button ଆସୁଛି, କ୍ଲିକ୍ କରିକି ଦେଖିନେବେ। ସେଟାରେ ମୁଁ ଆପଣଙ୍କୁ ଶିଖେଇଛି କି ଆପଣମାନେ କେମିତି ୟୁଟ୍ୟୁବ୍ ଚ୍ୟାନେଲକୁ ଟର୍ମିନାଲ ଡିଲିଟ୍ କରିପାରିବେ। ଓକେ, ବୁଝିପାରିଲେ? ତ ଆଶା କରୁଛି ଡେଫିନେଟଲି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି ତାହେଲେ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା ଯେଉଁମାନେ ବି ନୂଆ କ୍ରିଏଟର ହେବା ପାଇଁ ଚାହୁଁଥିବେ ସେମାନେ ମଧ୍ୟ କ୍ରିଏଟର ହେଇପାରିବେ। ତା ସହିତ ଯେଉଁମାନେ ବି ଟୋଟାଲ ୟୁଟ୍ୟୁବ୍ ବିଷୟରେ ଜାଣିନାହାନ୍ତି, A to Z YouTube ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ ଏଇଠି ଗୋଟେ ମୁଁ ପ୍ଲେଲିଷ୍ଟ ଲଗାଇ ଦେଇଛି। ଏ ପ୍ଲେଲିଷ୍ଟରେ ଯାଇକି ସେମାନଙ୍କୁ ରିକ୍ୱେଷ୍ଟ କରି ଯାଇ ଦେଖ, ସବୁ ଭିଡ଼ିଓ ଅଛି ସେଇଥିରେ। ଏଇଟାକୁ ମିଶେଇଲେ ପାର୍ଟ 48 ନା 49ଟା ଖଣ୍ଡେ ହେବ। ତ ଯାଇକି ସେଗୁଡ଼ା ସବୁ ଦେଖ। ଦେଖିଲା ପରେ ୟୁଟ୍ୟୁବ୍ର ଫୁଲ୍ କୋର୍ସ ଆହୁରି ଆସିବ, ଆହୁରି ଗୋଟେ ମିନିମମ୍ 20ଟା ଖଣ୍ଡେ ପାର୍ଟ ଅଛି। ତ ଆସିଲା ପରେ ଆପଣମାନେ ପରଫେକ୍ଟ ୟୁଟ୍ୟୁବର ହେଇପାରିବେ, ମାନେ ସବୁଗୁଡ଼ାକ ଦେଖିଦେବେ, ଜାଣିଦେବେ, ଦେନ୍ ଆପଣ ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ହେଇପାରିବେ। ଠିକ୍ ଅଛି, ତ ବାସ୍ ଭିଡ଼ିଓ କ୍ରିଏଟ୍ କରିବା, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you.